ନିଅନ୍ତୁ, ଏ ଥାଳିକୁ ମଥାରେ ମାରି ତାଙ୍କ ହସ୍ତରେ ପ୍ରଦାନ କରନ୍ତୁ। ଇଏ କ'ଣ କଲେ? ଏମିତି ହେବା ଉଚିତ ନଥିଲା।
ପୁଣି କିଛି ବିପଦ ଆସିବ ନା କ'ଣ? ପିୟୁଷ ଆଉ କାବ୍ୟା ଦିଦିଙ୍କର ବାହାଘର ଆମ ପାଇଁ ସବୁଠୁ ବଡ଼ ଭୁଲ ନୁହଁ ତ?
ଦୁର୍ଗା, ତମେ ଥାଳିଟା ଠିକ୍ ସେ ଧରିପାରିଲନି, ଛାଡ଼ିଦେଲ। ହାତରେ ବଳ ନାହିଁ ନା କ'ଣ?
ମୋ ହାତରୁ ଖସିଗଲା। ହେଲେ ତମେ ବି ତ ଧରିଥିଲ ନା, ତମେ ସମ୍ଭାଳି ଦେଲନି।
ହଉ, ହେଲା ହେଲା, ଅଜାଣତରେ ତ ଖସିଗଲା। ଏମିତି ବେଳେବେଳେ ହେଇଥାଏ। ଚାଲ ଉଠେଇଦେବା।
ମାଧବ ମାଧବ ବିଷ୍ଣୁର ମାଧବ ମାଧବ ହରେ ସ୍ମରନ୍ତି ସାଧବା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଏବେ ଆପଣମାନେ ସେମାନଙ୍କୁ ବଢ଼ାନ୍ତୁ। ଓಂ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜୀନಂ ଭଦ୍ରାୟା ବାମ ଭାଗେ ରତ୍ନଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟାଂ ଦେବାନାं ସାରମେଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି।
ଏ କାର୍ଯ୍ୟ ଏବେ ସମାପ୍ତ ହେଲା। ଏବେ କାବ୍ୟା ମା ଆଉ ପିୟୁଷ ବାବୁଙ୍କୁ ଡାକନ୍ତୁ।
କାବ୍ୟା, ପିୟୁଷ, ଆସ ଏଠିକି।